ବିଚ୍ ରାସ୍ତାରେ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ଗୁଳି କରି ହତ୍ୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗାନ୍ଧୀ ମନ୍ଦିର ନିକଟରେ ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ଘଟିଛି ଏହି ହତ୍ୟାକାଣ୍ଡ। ତାଙ୍କ କାରକୁ ପିଛା କରି କିଛି ଦୁର୍ବୃତ୍ତ 8 ରାଉଣ୍ଡରୁ ଅଧିକ ଗୁଳିମାଡ଼ କରିଥିଲେ। କିଛି ଗୁଳି ତାଙ୍କ କାର ଉପରେ ବାଜିଥିଲା। ଏହାପରେ ଖସି ପଳାଉଥିବା ବେଳେ ଯଶବନ୍ତଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଯଶବନ୍ତ। ତାଙ୍କୁ ମେଡିକାଲ ନିଆଯାଇଥିଲେ ହେଁ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଦୁର୍ବୃତ୍ତମାନେ ଗୁଳିକାଣ୍ଡ ପରେ ରାସ୍ତା ଉପରେ ବୋମାମାଡ଼ କରି ଘଟଣାସ୍ଥଳରୁ ଏକ ବୋଲେରୋରେ ଫେରାର ହୋଇଯାଇଥିଲେ। ସେପଟେ ଯଶବନ୍ତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା କହିଛନ୍ତି ପୋଲିସ ବା ଢେଙ୍କାନାଳ ଏସ୍ପି। ଜିଲ୍ଲାର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରି ପୋଲିସ ଛାନଭିନ ଜାରି ରଖିଥିବା ଢେଙ୍କାନାଳ ଏସ୍ପି କହିଛନ୍ତି।
ହଁ, ଗୁଳିକାଣ୍ଡ ହେବା ସ୍ଥଳରେ ଯଶୋବନ୍ତ ପରିଡ଼ାଙ୍କର ତାଙ୍କର ସେଇଠି ମୃତ୍ୟୁ ଘଟିଥିଲା। ତାଙ୍କର ମୁଣ୍ଡରେ ଗୁଳି ଚୋଟଟା ବାଜିଛି। କେତେ ଚୋଟ ବାଜିଛି ତା ପୋଷ୍ଟମର୍ଟମ ପରେ ଜଣାପଡ଼ିଯିବ।
ତଥ୍ୟ ଯାହା ଜଣାଯାଉଛି, ସେ ତାଙ୍କୁ 2-3 ବର୍ଷ 3 ବର୍ଷ ଆଗରୁ ଗୋଟେ ସିମିଲାର ଆଟେମ୍ପ୍ଟ ହେଇଥିଲା ଏବଂ ସେଥିରେ ସେ ବଞ୍ଚି ଯାଇଥିଲେ। ତାପରେ ଏବେ ଆଜି ଯୋଉ ଇନସିଡେଣ୍ଟ ହେଲା, ଏଟା ଗୋଟେ ପ୍ଲାନ୍ ଅଛି ଏବଂ ସିଷ୍ଟମାଟିକାଲି କରିଛନ୍ତି ଏବଂ ଇନଡିସ୍କ୍ରିମିନେଟଲି ଫାୟାରିଂ କରିଛନ୍ତି, ଯେମିତି ସେ ବଞ୍ଚିବେ ନାହିଁ। ଗୁଡାଏ ଇଞ୍ଜୁରି, ଗନସଟ୍ ଇଞ୍ଜୁରି ଅଛି ତାଙ୍କ ଦେହରେ। ତେଣୁ ପୁରା ସକ୍ସେସଫୁଲି ପ୍ଲାନ୍ଟା କରିଛନ୍ତି। ଜଣାପଡୁଛି ସେମାନେ ସେଠୁ ଏସ୍କେପ୍ କରିଯାଇଛନ୍ତି ଫାୟାରିଂ କଲା ପରେ ଗୋଟେ ସ୍କର୍ପିଓ ବା ବୋଲେରୋ ଗାଡି ୟୁଜ୍ ହେଇଛି ଏଥିରେ। ଆମେ ଘଟଣା ପରେ ବର୍ତ୍ତମାନ ସବୁ ରାସ୍ତା ଆମେ ବନ୍ଦ କରିଛୁ ସେ ଗାଡି ନ ଯିବା ପାଇଁ। ବାହାର ପର୍ଯ୍ୟନ୍ତ କିଛି ଜଣା ପଡିନି, ଟିକେ ଟାଇମ ଲାଗିବ ଏ ବିଷୟରେ ତଦନ୍ତ କରିବା ପାଇଁ। ଏଟା ଟିକେ ଆର୍ଲି ହେଇଯିବ ୟା ଉପରେ ଓପିନିଅନ ଦେବାଟା। ଏବେ ତ ଆମେ ଇମିଡିଏଟଲି ଆମର ନେବରିଂ ଡିଷ୍ଟ୍ରିକ୍ଟ ଅଛି ଅନୁଗୁଳ, ଆଉ ସେମାନେ ସେଇପଟର ଅନୁଗୁଳ ସାଇଡରେ ଯେତେଗୁଡା ରାସ୍ତା ବ୍ଲକ୍ କରିବା ପାଇଁ ଏସପି ଅନୁଗୁଳକୁ ଅନୁରୋଧ କରାହେଇଛି ଏବଂ ଆମର ତାଙ୍କର ଏସ୍କେପିଂ ୱେଟା କାମାକ୍ଷାନଗର ରୋଡ ଆଡକୁ ଯାଉଥିଲା, ତେଣୁ ଆମେ ସେପଟଟା ବି ବ୍ଲକ୍ କରିଛୁ। କାମାକ୍ଷାନଗର ଥାନା ଏବଂ ସେ ବର୍ଡରିଂ ଥାନା ଅଛନ୍ତି, ସମସ୍ତେ ରୋଡ ବ୍ଲକ୍ କରିଛୁ। ଆଉ ଆମେ ଦେଖିବା ତାପରେ ସେମାନେ ସେଇ ଗାଡିରେ ଏସ୍କେପ୍ କରିଛନ୍ତି କି ତାପରେ ଆଉ କିଛି ୟୁଜ୍ କରିଛନ୍ତି, ବଡ ଗାଡି ଛାଡିକି ବାଇକ୍ ଫାଇକ୍ ୟୁଜ୍ କରିଥିବେ, ଯଦି କଣ ହେଇଥିବ ଜଣାପଡୁନି। ଏପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଲୋକେଟ୍ କରିବା ପାଇଁ ସେ କୋଉ ଦିଗରେ ଏସ୍କେପ୍ କରୁଛି।
ସେପଟେ ଯଶବନ୍ତ ପରିଡ଼ା ହତ୍ୟାକାଣ୍ଡ ନେଇ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରତିକ୍ରିୟା ରଖିଛନ୍ତି। ସେ ଦୁର୍ବୃତ୍ତମାନେ ଆସିଥିବା ବୋଲେରୋକୁ ଜବତ କରାଯାଇଛି। ତା ସହିତ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ସମସ୍ତ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସେ କହିଛନ୍ତି।
ଏହି ଘଟଣା ଆଜି ସକାଳେ କାମାକ୍ଷାନଗରରେ ହେଇଛି। ସେଥିରେ କଲପ୍ରିଟ୍ସ ମାନେ, ଯାହାର ସଂଖ୍ୟା ମିନିମମ୍ 3-4 ହେବାର ସମ୍ଭାବନା ଅଛି, ସେମାନେ ଗୋଟେ ବୋଲେରୋ ଗାଡ଼ିରେ ଆସିଥିଲେ ଆଉ 5 ରାଉଣ୍ଡ ଫାୟାର କଲେ। ତା ଫଳରେ ସେ ଲୋକଙ୍କୁ ଗୋଟେ ବୁଲେଟ୍ ଇଞ୍ଜୁରି ହେଇଛି ଆଉ ତାର ମୃତ୍ୟୁ ଘଟିଲା। ସେମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତାପରେ ପୁଲିସ ବର୍ତ୍ତମାନ ଚାରୁଆଡ଼େ ତାଙ୍କର ସର୍ଚ୍ଚ ଚଲାଇଛି, ତଦନ୍ତ ଚାଲିଛି। ବୋଲେରୋ ଯେଉଁ ଏ ଘଟଣାରେ ଇନଭଲ୍ଭ ଅଛି, ସେଟା କଲପ୍ରିଟ୍ସ ମାନେ ଆବାଣ୍ଡନ କରିକିରି ପଳାଇଲେ, ସେଟା ପୁଲିସ ଜବତ କରିଛି। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେ ସେମାନେ କିଏ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା।
ସେପରି ଘଟଣାସ୍ଥଳରେ ଥିବା ରଞ୍ଜନ କୁମାର ସାହୁ ନାମକ ଜଣେ ବ୍ୟକ୍ତି ଗୁଳିମାଡ଼ରେ ଆହତ ହୋଇଛନ୍ତି। ଗୁଳିମାଡ଼ରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ରଞ୍ଜନ କୁମାର ସାହୁ।
ନା ଗୋଳିନା, ମୁଁ ଆଗରେ ଯାଉଥିଲି, ପଛଆଡ଼େ ସାଉଣ୍ଡ ଶୁଭିଲା। ସାଉଣ୍ଡ ଶୁଭିଲା ଯେମିତି, ଏଠୁ ମୁଁ କହିଲି କ'ଣ ସାଉଣ୍ଡ ଫାଉଣ୍ଡ ଗୋଟେ ଶୁଭିଲା, ଗୁଳି ଫୁଳି ହେଇଥିବ ବୋଲି। ଏଠୁ ମୁଁ ଏଠୁ ଆହୁରି ଜୋରରେ କାଟିଦେଲି, ଯେଉଁ ଗୁପଚୁପ ପଟକୁ, ଗୁପଚୁପ ଗୌର ଚାଟ ପଟକୁ କାଟିଦେଲି। କାଟିକି ମୁଁ ପଳେଇଲା ବେଳକୁ ମୋର ଏଠି ଗୋଟେ ହଠାତ୍ କିନା ତାତିଗଲା, ସାଉଣ୍ଡ ଗୋଟେ ବାଜିକି ତାତିଗଲା। ତାତିଗଲାକୁ ଏଠୁ ମୁଁ ପଳେଇ ଆସିଛି ଆଉ।
ତେବେ କେମିତି ଏବଂ କେତେବେଳେ ହତ୍ୟା କରାଯାଇଥିଲା ଢେଙ୍କାନାଳ ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ? ସମୟ ସକାଳ ପ୍ରାୟ 9:50ରୁ 10ଟା। କାମାକ୍ଷାନଗର ସହରର ଅନନ୍ତପୁରରେ ତିଆରି କରିଥିବା ନୂଆ ଘରୁ ନିଜର ଔଷଧ ଦୋକାନକୁ ଏକ ଧଳା ରଙ୍ଗର ଇଣ୍ଡିଗୋ କାରରେ ଏକୁଟିଆ ଫେରୁଥିଲେ ଯଶବନ୍ତ ପରିଡ଼ା। ଏହି ସମୟରେ ଗାନ୍ଧୀ ମନ୍ଦିର ନିକଟରେ ତାଙ୍କ କାର ଉପରକୁ ଏକ ବୋଲେରୋରେ ଆସି ହଠାତ୍ ଅନ୍ଧାଧୁନ ଫାୟାର କରିଥିଲେ 4ରୁ ଅଧିକ ଦୁର୍ବୃତ୍ତ। ତାପରେ ପ୍ରାଣବିକଳରେ ଇଣ୍ଡିଗୋ କାରରୁ ବାହାରି ଘଟଣାସ୍ଥଳରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ ଯଶବନ୍ତ। କିନ୍ତୁ ଦୁର୍ବୃତ୍ତମାନେ ପୁଣି ଥରେ ଯଶବନ୍ତଙ୍କ ଉପରକୁ ଫାୟାରିଂ କରିଥିଲେ। ଗୁଳିଟି ଯଶବନ୍ତଙ୍କ ମୁଣ୍ଡରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଯଶବନ୍ତ। ଏହାପରେ ତାଙ୍କୁ ସ୍ଥାନୀୟ ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ଆଜି ହଠାତ୍ ଆମର ଯୁବ ବିଜେଡି ପ୍ରେସିଡେଣ୍ଟ ଯଶୋବନ୍ତ ପରିଡ଼ା ସାର୍ଙ୍କୁ କିଛି ଦୁର୍ବୃତ୍ତ ଆସି ହଠାତ୍ ଗାଡ଼ିରେ ଆଟାକ୍ କଲେ, ଗୁଳି ମାରିଲେ। 5-6 ରାଉଣ୍ଡ ଗୁଳି ମାରିଲା ପରେ ସେ ଜୀବନ କଲେ ଗାଡ଼ିରୁ ବାହାରିବାକୁ ଚେଷ୍ଟା କରିବା ସମୟରେ ପୁଣି ତାଙ୍କୁ ଗୁଳି ମାରିକିରି ଗୋଟେ ବୋଲେରୋ ଗାଡ଼ିରେ 4-5 ଜଣ ଦୁର୍ବୃତ୍ତ ବମିଂ କରିକିରି କରି କରି ପଳେଇଲେ।
ମୁଁ ଘରୁ ଆସୁଥିଲି, ସେ ଯଶୁ ତାର ଘରୁ ତା ନୂଆ ଘରୁ ସେ ରିଟର୍ଣ୍ଣ କରୁଥିଲା। ସେ ଗାଡ଼ିରେ ଆସିଛି, ଜଷ୍ଟ ବୋଲେରୋଟା ବି ଆମ ସାଇଜ୍ ସେ ଅନନ୍ତପୁର ସାଇଡ଼୍ରେ ସେ ଗୋଟେ କେଉଁଠି ଥିଲା। ସେଇ ସମୟରେ ଯଶୁ ଯେତେ ପୋଷ୍ଟ ଅଫିସ୍ ପାର ହେଲା ପରେ ସେ ବୋଲେରୋକୁ ଏ ଯେଉଁ ୟାର ଯେଉଁ ଇଣ୍ଡିଗୋ କାର୍ ଯେଉଁ ଆସୁଥିଲା ତାକୁ ଓଭରଟେକ୍ କରିକି ଆସିକି ଆମ ଗାନ୍ଧୀ ମନ୍ଦିର ଜଷ୍ଟ 15-20 ଫୁଟ ଦୂରରେ ତାକୁ ଫାୟାରିଂ କଲେ। ଆଉ ଏଇଟା 8-10 ରାଉଣ୍ଡ ଗୋଟେ ଗୁଳି ମାରିଛନ୍ତି, ଚାରିଟା ପିଲା ଥିଲେ।
ତେବେ ଯଶବନ୍ତଙ୍କ ହତ୍ୟା ପଛରେ କ'ଣ ରହିଛି ସମ୍ଭାବ୍ୟ କାରଣ, କିଏ ତାଙ୍କୁ ହତ୍ୟା କରିଥାଇପାରେ, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦିଗକୁ ନେଇ ଆଶଙ୍କା ଦେଖାଦେଇଛି। କାରଣ ଯଶବନ୍ତ ପରିଡ଼ା ଜଣେ ବ୍ୟବସାୟୀ ଏବଂ ରାଜନେତା। କାମାକ୍ଷାନଗର ମେଡିକାଲ ପରିସରରେ ଯଶବନ୍ତଙ୍କ ଏକ ଔଷଧ ଦୋକାନ ମଧ୍ୟ ଅଛି। ତା ସହିତ ସେ କାମାକ୍ଷାନଗର ବସ୍ ମାଲିକ ସଂଘର ସମ୍ପାଦକ ମଧ୍ୟ। ଛୋଟମୋଟ ବ୍ୟବସାୟ କାରବାର ମଧ୍ୟ ଜାରି ରଖିଥିଲା ଯଶବନ୍ତଙ୍କର। ଏହା ବ୍ୟତୀତ ଯଶବନ୍ତ କାମାକ୍ଷାନଗର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଥିଲେ। ଏହାପରେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ପଦବୀରେ ଥିଲେ ଯଶବନ୍ତ। ଯଶବନ୍ତଙ୍କୁ ଗତ 2014 ମସିହାରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଆଉ 3 ବର୍ଷ ପରେ ଆଜି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେଣୁ ଯଶବନ୍ତଙ୍କୁ ହତ୍ୟା ପଛରେ ବ୍ୟବସାୟିକ ନଚେତ୍ ରାଜନୈତିକ ଶତ୍ରୁତା ଥିବା ବୋଲି ଆଶଙ୍କା କରାଯାଉଛି। ସେପଟେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ମନ୍ତ୍ରୀ ନୃସିଂହ ସାହୁ। ଘଟଣାର ସଠିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉଭୟ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କାମାକ୍ଷାନଗର ଯାଇଛନ୍ତି ଦୁଇ ମନ୍ତ୍ରୀ।
ତାକୁ ତ 37 ବର୍ଷ ଯୁବକ ଲୋକ, ସେ ଭାରି ମାନେ କାର୍ଯ୍ୟଦକ୍ଷ ଥିଲା ପିଲା, ବହୁତ ସୁନ୍ଦର ପିଲା, ସମସ୍ତଙ୍କ ସହିତ ତାର ସମ୍ପର୍କ ଭଲ ସମ୍ପର୍କ ଥିଲା। ଏବଂ ତାକୁ ପୂର୍ବରୁ ଥରେ ଗୁଳି ହେଇଥିଲା ଏବଂ ଯେଉଁମାନେ ଗୁଳି ହେଇଥିଲା ତାପରେ କ୍ରାଇମବ୍ରାଞ୍ଚକୁ ଦିଆହେଇଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ଇନଭେଷ୍ଟିଗେସନ କରି ସେ କେସ୍ ଚାଲିଛି ମଧ୍ୟ, ସେ କେସ୍ ଚାଲିଛି, ସାକ୍ଷୀ ଫାକ୍ଷୀ ଚାଲିଛି, ସବୁ କଥା ହେଇଛନ୍ତି। ତାପରେ ଦ୍ୱିତୀୟବାର ହେଇଛି। ଏ ଭିତରେ କିଛି ମଧ୍ୟ ସେଭଳି ଜଣାପଡ଼ୁନଥିଲା, ସମସ୍ତ ମିଶୁଥିଲା, ସେ ସବୁ ଯାଉଥିଲା। ନାଇଁ, ମୁଖ୍ୟମନ୍ତ୍ରୀ ଜଣେଇଲୁ ଯେ ଏମିତି ହେଇଛି, ଏଇଭଳି କାର୍ଯ୍ୟକ୍ରମ ହେଇଛି। ମୁଖ୍ୟମନ୍ତ୍ରୀ ବହୁତ ଦୁଃଖ ପ୍ରକାଶ କଲେ ଏବଂ ତାକୁ ପ୍ରପର ଇନଭେଷ୍ଟିଗେସନ ହେବ ବୋଲି ସେ କହିଥିଲେ। ଯଶୋବନ୍ତ ସେ ଯୁବଜନତା ସଭାପତି, ତାର ଗୋଟେ ମେଡ଼ିସିନ ଦୋକାନ ଥିଲା ଏବଂ ସେମାନେ ମଧ୍ୟ ଏଇ ବ୍ୟବସାୟିକ ସେ ବାଲି ଫାଲି ନିଲାମ ନେଇଥିଲା। ଏ କଥା ଅଛି ନା, ମୁଁ ରାଜନୀତିକ ଶତ୍ରୁତା କିଛି ନାହିଁ, କେହି ବାଲି ଶତ୍ରୁତା କେହି ତାପରେ ରାଇଭାଲିଟି ନଥିଲା। ମୁଁ ଆମ ଜାଣିବାରେ କେହି ରାଇଭାଲିଟି ନଥିଲା।
ଯୁବ ଜନତା ଦଳ ସଭାପତି ଯଶୋବନ୍ତ ପରିଡ଼ାଙ୍କର ଆଜି ଗୁଳିକାଣ୍ଡରେ ନିହତ ହେଇଛି। କିଛି ଦୁର୍ବୃତ୍ତ ଆସିକିରି ତାଙ୍କୁ ଗୁଳିକାଣ୍ଡ କରିଥିଲେ ଏବଂ ଏଥିରେ ଆମେ ବିଶେଷ ଭାବରେ ମର୍ମାହତ, ଦୁଃଖିତ। କାରଣ ସେ ବିଜୁ ଯୁବ ଜନତା ଦଳ ସଭାପତି ହିସାବରେ ସଂଗଠନ କାର୍ଯ୍ୟ ଭଲ ଚଲାଉଥିଲେ। ଏହାର କିଛି ଦିନ ପୂର୍ବରୁ ଆମର ବିଜୁ ମହିଳା ଜନତା ଦଳ ସଭାପତି ମଧ୍ୟ ଗୋଟେ ଆକ୍ସିଡେଣ୍ଟରେ ପ୍ରାଣତ୍ୟାଗ ହରାଇଥିଲେ। ତେଣୁ ଆମ ଜିଲ୍ଲା ପାଇଁ, ଜିଲ୍ଲା ବିଜୁ ଜନତା ଦଳ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ କେଉଁ କାରଣ ଯୋଗୁଁ ଏ ହେଇଛି ତାକୁ ଅନୁସନ୍ଧାନ କଲେ ଜଣାପଡ଼ିବ।
ଆପଣ ମୁଖ୍ୟମନ୍ତ୍ରୀ ଭେଟି କ'ଣ ଆଲୋଚନା କଲେ, କ'ଣ ଡିମାଣ୍ଡ କଲେ,
ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିକିରି ଆଲୋଚନା କରିଲୁ ଏବଂ ତାଙ୍କ ଦୁଃଖଦ କଥା ଜଣାଇଲୁ ଏବଂ ଇନଭେଷ୍ଟିଗେସନ କରିବା ଲାଗି ସେ ମଧ୍ୟ ପଦକ୍ଷେପ ନେବେ ବୋଲି କହିଲେ।
କ'ଣ ଇନଭେଷ୍ଟିଗେସନ ପାଇଁ ଆପଣ ଡିମାଣ୍ଡ କରୁଛନ୍ତି?
Either police investigation or crime branch investigation.
ସେପଟେ ଯଶବନ୍ତଙ୍କ ହତ୍ୟାକାଣ୍ଡକୁ ନେଇ ଢେଙ୍କାନାଳ ଜିଲ୍ଲାର ବିଜେଡି ନେତା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମେ ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ସମସ୍ତେ ମର୍ମାହତ, କାରଣ ଏଭଳିଆ ସଂଗଠକକୁ ଆମେ ହରେଇଛୁ। ଆମେ ମର୍ମାହତ, ଆମେ ଦୁଃଖିତ, କାରଣ ଆମେ କାଲି ଏକାଠି ଥିଲୁ, ଏକାଠି ଗୋଟେ ରାଲିରେ ଆମେ ଏକାଠି ଇରିଗେସନ୍ ଆଇବରେ ଗୋଟେ ବୈଠକ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ କରିଥିଲୁ। ଆମେ ହସ ଖୁସିରେ କାଲି ବିତେଇଥିଲୁ ଦିନଟା, କିନ୍ତୁ ଆଜି ଗୋଟେ ଦୁଃଖଦ ଘଟଣା। ଏଇଟା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ବ୍ୟବସାୟିକ ବି ହେଇପାରେ, ରାଜନୈତିକ ବି ହେଇପାରେ, ସେଥିରୁ ବି ଆମେ ଓହରିଯିବା ଉଚିତ ନୁହେଁ। କିନ୍ତୁ ସେ ଭଲ ସଂଗଠକ ଥିଲେ। ତାପରେ ତଦନ୍ତ ପରେ ଯାହା ଜଣାପଡ଼ିବ ଏଇଟା କ'ଣ। ଆମେ ଚାହୁଁଛୁ ଦୋଷୀ ଦଣ୍ଡ ପାଇବା ନିହାତି ଜରୁରୀ।
ଯଶୋବନ୍ତ ପରିଡ଼ାର ମୃତ୍ୟୁ ତ ଅତ୍ୟନ୍ତ ଦୁଃଖଦାୟକ, କାରଣ ସେ ଜଣେ ଯୁବ ସଂଗଠକ ହିସାବରେ ଢେଙ୍କାନାଳରେ ପରିଚିତ। ବର୍ତ୍ତମାନ କହିହେବନି ଯେ ରାଜନୈତିକ ଶତ୍ରୁତା କି କୌଣସି ବ୍ୟବସାୟିକ ଶତ୍ରୁତା। ତେଣୁ ଆଜି ତା ଯେଉଁ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ, ସାରା ଢେଙ୍କାନାଳବାସୀ, ସାରା ଓଡ଼ିଶାର ସମସ୍ତେ ମର୍ମାହତ। 2014ରେ ତାଙ୍କୁ ମଧ୍ୟ ଗୁଳିକାଣ୍ଡ ହୋଇଥିଲା ଏବଂ ସେ ସେତିକି ବେଳେ ବର୍ତ୍ତି ଯାଇଥିଲେ। ତେଣୁ ତାଙ୍କର କାହା ସହିତ କ'ଣ ଶତ୍ରୁତା ଥିଲା ସେଟା ମୁଁ ତ କହିପାରିବିନି।
କ'ଣ କେମିତି ଆପଣ ଦେଖୁଛନ୍ତି ଘଟଣା ଉପରେ?
ନା, ଏଇ ଯେଉଁ ଘଟଣା ହେଲା କାମାକ୍ଷାନଗରରେ ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ଏଭଳି କାମ ଯେଉଁମାନେ କରିଛନ୍ତି, ଏଇଟା ନିନ୍ଦନୀୟ ଘଟଣା ଏବଂ କାମାକ୍ଷାନଗରବାସୀ ମଧ୍ୟ ଏଥିପ୍ରତି ସଚେତନ ହେବା ଆବଶ୍ୟକ ଯେ ଯଦି ଛୋଟ ଟାଉନରେ କାମାକ୍ଷାନଗର ଭୁବନ ଭଳିଆ ସହରରେ ଆଜି ଦିନ ଦ୍ୱିପହରେ ବମିଂ ଗୁଳିକାଣ୍ଡ ହେଉଛି, ନିଶ୍ଚିତ ଆମ ଲୋକମାନଙ୍କର ମଧ୍ୟ ସଚେତନ ହେବା ଆବଶ୍ୟକ ଯେ ଏଇଭଳି କାମ ଯେମିତି ଭବିଷ୍ୟତରେ ନ ହେଉ, ସେଥିପାଇଁ ମଧ୍ୟ ଆମ ଲୋକମାନେ ସଚେତନ ହେବା ଆବଶ୍ୟକ।
ରାଜନୈତିକ କାରଣ ହେଇଥାଇପାରେ କି?
ରାଜନୈତିକ କାରଣ ମେ ବି, କିନ୍ତୁ ମୋତେ ଲାଗୁଛି ପୂର୍ବ ଶତ୍ରୁତାକୁ ନେଇକରି ହେଇଥାଇପାରେ ବୋଲି ମୋ ଅନୁମାନ।